ପଢ଼ିଦେବେ, ଜାଣୁ କ'ଣ? ହେବ୍ରୀୟ 13:4-5। ସବୁବେଳେ ବାହାଘର କାର୍ଡ ଉପରେ ଲେଖାଯାଏ ଏଇ ପଦଟା, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ। ହଁ ଜି, ପଢ଼ିଏ 13:4।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ।
ବାପରେ, ଆମେ ଖାଲି ଚାରି ପଦର ଫାର୍ଷ୍ଟ ଲାଇନ୍ ଲେଖିଦେଉ ବାହାଘର କାର୍ଡ ଉପରେ, ବାକିଟା କିଏ ପଢ଼ିବ? ମୋର ବାପା କିଏ ପଢ଼ିବ? ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖନ୍ତୁ, ବିବାହ ଆଦରଣୀୟ ମିନ୍ସ ଇଂରାଜୀରେ ଅନର, ରେସ୍ପେକ୍ଟ। ଆମ ମ୍ୟାରେଜ ପୁଣି ପାଞ୍ଚ ଜଣ ରେସ୍ପେକ୍ଟ ଦେବା ଦରକାର, ପାଞ୍ଚ ଜଣଙ୍କଠୁ ରେସ୍ପେକ୍ଟ ପାଇବା ଦରକାର। ମୋ ପଟେ ଦେଖ, ନମ୍ବର 1 ଆମ ମା ବାପା, ସେମାନଙ୍କର ଆଶୀର୍ବାଦରେ ହେବା ଦରକାର। ଆମ ମା ବାପା, ଉଭୟଙ୍କ ମା ବାପା ସ୍ୱୀକାର କରିବା କଥା ଏଇ ମ୍ୟାରେଜକୁ, ସେମାନେ ରେସ୍ପେକ୍ଟ ଦେବା କଥା ଏଇ ମ୍ୟାରେଜଟା ଠିକ୍ ବୋଲି। ଦ୍ୱିତୀୟ କେ? ପ୍ରଭୁଙ୍କର ଦାସମାନେ, ଏମାନେ ଆମ ମ୍ୟାରେଜକୁ ରେସ୍ପେକ୍ଟ ଦେବା କଥାର ଅଛି, ସେମାନଙ୍କର ରେସ୍ପେକ୍ଟ ପାଇବାର ଅଛି। ତୃତୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ସମାଜ ଆମ ବିବାହକୁ, ଖ୍ରୀଷ୍ଟୀୟ ସମାଜ ଠାରୁ, ମଣ୍ଡଳୀ ଠାରୁ, ସବୁ ନାହିଁ, ଆଲତୁ ଫାଲତୁ ବହୁତ ଅଛି, ସାଧୁ ଆତ୍ମିକ ଖ୍ରୀଷ୍ଟୀୟ ସମାଜ ଠାରୁ ଆମେ ରେସ୍ପେକ୍ଟ ପାଇବାର ଅଛି। ଚତୁର୍ଥ ସ୍ୱର୍ଗୀୟ ଦୂତମାନେ, କାରଣ ସ୍ୱର୍ଗରେ ରେଜିଷ୍ଟର କରିବା ଲୋକ ଅଟନ୍ତି ସ୍ୱର୍ଗୀୟ ଦୂତମାନେ। ସେମାନେ ଆମ ମ୍ୟାରେଜକୁ ରେସ୍ପେକ୍ଟ ଦେବା ଦରକାର ଅଛି। ତାର ରିଜନ୍ ଅଛି, ଏବେ କହିବି ନାହିଁ। Last but not the least, ପରମେଶ୍ୱର। ଆମ ମ୍ୟାରେଜକୁ ପରମେଶ୍ୱର ସମ୍ମାନ ଦେବା ଭଳି ଆମେ ଥିଲେ ଏବେ ବିବାହ ଏ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଲା। ଆଉ ଯେ ପାରଦାରିକ, ବ୍ୟଭିଚାରୀ, ଆଉ ତଳେ ଥିବ ଧନ ଲୋଭୀ, ଯୌତୁକ, ପଇସା ଲୋଭ, 70 ଟଙ୍କାର ପେଟ୍ରୋଲ ପକାଇ ପାରିବନି, 70,000 ବାଇକ୍ ଦରକାର ବାବୁକୁ।